ଚିନ୍ତାରେ ଥିଲା ପରି ଲାଗୁନାହାନ୍ତି?
ହଁ।
ତମକୁ କ'ଣ ଲାଗୁଛି, ସିଏ ଏବେ କାହା ବିଷୟରେ ଭାବୁଥିବେ? ମୋ ବିଷୟରେ? ନା, ଜମାରୁ ବି ନୁହେଁ। ପରିବାର ବିଷୟରେ ବି ନୁହେଁ। ସେ କେବଳ ତମ ବିଷୟରେ ହିଁ ଭାବୁଥିବେ। ତାଙ୍କ ପାଖରେ, ତାଙ୍କ ଭାବନାରେ ତମକୁ ଛାଡ଼ି ଆଉ କେହି ବି ନାହାନ୍ତି। ଭାଗ୍ୟର ଖେଳ ଦେଖ, ବଡ଼ ଅଜବ ସତରେ। ଆମ ତିନି ଜଣକୁ ନେଇ ଏମିତି ମୋଡ଼ରେ ଠିଆ କରିଛି, ଜଣକୁ ଯଦି ଖୁସି ମିଳୁଛି ସେଇଟା ଆର ଜଣଙ୍କ ପାଇଁ ଦୁଃଖର କାରଣ ହେବ। ଅନୁରାଗ ପାଗଳଙ୍କ ପରି ତମକୁ ଭଲ ପାଆନ୍ତି, କିନ୍ତୁ ହଁ, ଗୋଟେ ଭୁଲ କରିଦେଲେ ସେ, ଯୋଉଥିପାଇଁ ମୁଁ ତାଙ୍କ ଜୀବନରେ ଆସିଗଲି। ଯଦି ଅନୁରାଗଙ୍କ ସାଙ୍ଗରେ ତମର ମ୍ୟାରେଜ ହୁଏ ତ ମୁଁ ବର୍ବାଦ ହେଇଯିବାଟା ନିଶ୍ଚିନ୍ତ, କାରଣ ବନ୍ଦ ଘରେ ସମସ୍ତଙ୍କ ଅଜାଣତରେ ଯାହା ବି ହେଇଥିଲା ଏବେ ସମସ୍ତେ ଜାଣିଯାଇଛନ୍ତି। ଯଦି ଅନୁରାଗଙ୍କ ସହ ମୋର ବାହାଘର ହୁଏ ତମ ହୃଦୟ ଭାଙ୍ଗିବ ତ ପକ୍କା, କଷ୍ଟ ପାଇବ ତମେ। ସାଙ୍ଗ ହିସାବରେ ଯାହା ସତ, ଯୋଉଟା ବାସ୍ତବ, ସେଇଟା ହିଁ ମୁଁ ତମକୁ କହୁଛି। ନିଷ୍ପତ୍ତି ତମ ହାତରେ। ମୁଁ ଜାଣେ ତମେ ମ୍ୟାରେଜ ପାଇଁ ମନା କରିସାରିଛ, କିନ୍ତୁ ମୁଁ ବି ସାଙ୍ଗ ତମର। ତମ ଦୁଃଖ ଦେଖିବି କେମିତି? ମୋତେ ବି କଷ୍ଟ ହେବ। ସେଥିପାଇଁ ଗୋଟେ ଫ୍ରେଣ୍ଡ ହିସାବରେ ତମକୁ ସଠିକ୍ ଆଡ଼ଭାଇସ୍ ତ ଦେଇପାରିବି। ହେ ଭଗବାନ, ଏ ଇମୋସନାଲ ଡ୍ରାମା କରିବାଟା କେତେ କଷ୍ଟ ସତରେ, କିନ୍ତୁ ଲାଗୁଛି ମୋ କାମଟା ହେଇଯିବ।
Kaira, are you drunk? ତମେ ପିଇକି ଆସିଛ?
Yes, Sasuma. I mean, sorry, auntie. Auntie. Oh, I am confused. ପାଟିରେ କେତେବେଳେ କ'ଣ ବସିଯାଉଛି, ମୋ ମୁଣ୍ଡରେ କିଛି ବି ପଶୁନି। କେତେବେଳେ ଆଣ୍ଟି, କେତେବେଳେ ଶାଶୁ ମା।
ଏତେ ପିଇବା କ'ଣ ଦରକାର ଥିଲା? ତମେ ଏବେ କଣ୍ଟ୍ରୋଲରେ ନାହ।
ଅଛି, ମୁଁ ପୁରା କଣ୍ଟ୍ରୋଲରେ ଅଛି। ପିଇବାଟା ନିହାତି ଦରକାର ଥିଲା। ଆଜି ଆରାଧ୍ୟାକୁ ଏତେ ଇମୋସନାଲ ବ୍ଲାକମେଲିଂ କରିଛି ଯେ ତା ହାଲତ ପୁରା ଖରାପ ହେଇଯାଇଛି। ଆଉ ଏ ଡ୍ରାମାଟା ଯୋଉଥିପାଇଁ କଲି ସେଟା ହେଇଯାଇଥିବ ବୋଲି ଭାବି ଖୁସିରେ ଖୁସିରେ ସେଲିବ୍ରେଟ୍ କରିବା ପାଇଁ ଅଳ୍ପ ଟିକେ ପିଇ ଦେଇଛି।
ରୁଦ୍ର, ତା ମୁହଁରେ ଟିକେ ପାଣି ଛାଟ, ସେ ଟିକେ ହୋସରେ ଆସୁ। କ'ଣ ନାହିଁ କ'ଣ ସବୁ କହିଯାଉଛି। କାଇରା, what is this? ହଁ, ଏସବୁ କ'ଣ ହଉଛି?
କାଇରା ଆଉ ମୋ ଭିତରେ ସେମିତି କିଛି ବି ହେଇନଥିଲା। ପ୍ଲିଜ ମୋ କଥାକୁ ବୁଝିବାକୁ ଚେଷ୍ଟା କର ଆରାଧ୍ୟା। ଯଦି ମୋ ହାତ ରେଖାରେ ତମ ନାଁ ଲେଖା ହେଇନି, ତାହେଲେ ଏବେ ମୁଁ ତମ ନାଁ ଲେଖିବି।
ବାରମ୍ବାର
ମୁଁ ଅନୁରାଗଙ୍କ ବିଷୟରେ କ'ଣ ପାଇଁ ଭାବୁଛି? କାହିଁକି ଏତେ ଚିନ୍ତା କରୁଛି? ଯେତେ ଚେଷ୍ଟା କଲେ ବି ମୁଁ ସେ ଭାବନାକୁ ଭୁଲି ପାରୁନି କାହିଁକି? ୟାର କାରଣ କ'ଣ? କାରଣ ତୁ ତାଙ୍କୁ ପ୍ରେମ କରୁଛୁ, ସେଥିପାଇଁ ବାରମ୍ବାର ତୁ ଅନୁରାଗଙ୍କ ବିଷୟରେ ଭାବୁଛୁ। ଭଲ ପାଇଲେ ଏମିତି ହିଁ ହୁଏ, କିନ୍ତୁ ସିଏ ତତେ ଭଲ ପାଆନ୍ତିନି। ଯଦି ସିଏ ତତେ ଭଲ ପାଇଥାନ୍ତେ ତାହେଲେ କାଇରା ସହିତ ସେ ଏମିତି କାମ କେବେ ବି କରିନଥାନ୍ତେ। ତାହେଲେ କିଏ କାହାକୁ ଭଲ ପାଉଛି? ଅନୁରାଗ ତତେ ଭଲ ପାଉଛନ୍ତି ନା ତୁ ତାଙ୍କୁ ଭଲ ପାଉଛୁ? କୋଉଟା ଠିକ? ଅନୁରାଗ ତତେ ଭଲ ପାଉନାହାନ୍ତି, ତାଙ୍କ ଭଲ ପାଇବା ମିଛ, ଗୋଟେ ଧୋକା। ଅନୁରାଗ ତତେ ଭଲ ପାଆନ୍ତିନି, ସେ ତତେ ଧୋକା ଦଉଛନ୍ତି ଆରାଧ୍ୟା, ଧୋକା। ତାଙ୍କ ଭଲ ପାଇବା ମିଛ, ଗୋଟେ ଧୋକା। ଆରାଧ୍ୟା, ଅନୁରାଗ ତତେ ଧୋକା ଦଉଛନ୍ତି, ଧୋକା, ଧୋକା, ଧୋକା। ସିଏ ମୋ ଜୀବନ ବର୍ବାଦ କରିସାରିଛନ୍ତି, କିନ୍ତୁ ମୁଁ ଆଉ କାହାର ବି ଜୀବନ ବର୍ବାଦ ହବାକୁ ଦେବିନି ନା।
କ'ଣ ହେଇଗଲ?
ତମେ ଏଯାଏଁ ହୋସରେ ଆସିନ, ଏବେ ବି ତମେ ନିଶାରେ ହିଁ ଅଛ।
ଅଛି କୋଉଠି? କେତେ କଷ୍ଟରେ ନିଶା ଟିକେ ଚଢ଼ିଥିଲା, ଆଉ ସେଇଟା ଗୋଟେ ଝଟକାରେ ଉତୁରିଗଲା। ମୁଁ କ'ଣ କହିବାକୁ ଆସିଥିଲି ତ?
ହୋସରେ ଥିଲେ ସିନା ମନେ ରହିବ। ତମେ କ'ଣ କହିବାକୁ ଆସିଥିଲ ସେଟା ବି ତମର ମନେ ନାହିଁ। ଡିସ୍ଗଷ୍ଟିଂ।
ମନେ ପଡ଼ିଲା ଆଣ୍ଟି, ଆରାଧ୍ୟାକୁ ମୁଁ ଏତେ ଇମୋସନାଲ ବ୍ଲାକମେଲିଂ କଲା ପରେ ବି ସିଏ ଏପର୍ଯ୍ୟନ୍ତ ଆସିନି କ'ଣ ପାଇଁ? ନୂଆ ଡ୍ରାମା କିଛି କରିନି କାହିଁକି?
ରାଇଟ୍, you R right. ତମେ ଯେମିତି, ତମ ପ୍ଲାନିଂ ବି ଠିକ୍ ସେମିତି।
ମୋ ପ୍ଲାନିଂ ଠିକ୍ ଅଛି ଆଣ୍ଟି, ଦେଖିବେ ଖେଳ ଜମିବ। ଦେଖିଲେ ମୁଁ କ'ଣ କହୁଥିଲି? ଏବେ ଖେଳ ଜମିଲା ବେଳ ଆସିଗଲା, ଡ୍ରାମା ଏବେ ଷ୍ଟାର୍ଟ ହବ।
ଆଉ କେତେ ଜଣଙ୍କର ଜୀବନ ବର୍ବାଦ କରିବ ଅନୁରାଗ? ଆଉ କେତେ ଜଣଙ୍କୁ ନଷ୍ଟ କରିବ? ଆରେ ଚାହିଁଛ କ'ଣ କୁହ? କୁହ ଅନୁରାଗ, କୁହ, ଆଉ କେତେ ଜଣଙ୍କ ଜୀବନ ସହିତ ଖେଳିବ? ପ୍ରଥମେ ମୋ ଜୀବନ ବର୍ବାଦ କରିଦେଲ, ଆଉ ଏବେ କାଇରାଙ୍କ ଜୀବନ ନଷ୍ଟ କରିଦେଲ।
ମୁଁ କାହା ଜୀବନ ବର୍ବାଦ କରିନି, ବରଂ ମୁଁ ଆମ ଜୀବନ ଗଢ଼ିବାକୁ ଚାହିଁଛି।
ତମେ ଏତେ ସ୍ୱାର୍ଥପର ହେଇଯିବ ସେ କଥା ମୁଁ କେବେ ବି ଭାବିନଥିଲି। ତମ ପାଇଁ କାଇରାଙ୍କ ଜୀବନ କ'ଣ ହବାକୁ ଯାଉଛି ଜାଣିଛ? ସେ କେତେ ଯନ୍ତ୍ରଣା ପାଉଛନ୍ତି ଜାଣିଛ? କେବେ ଅନୁଭବ କରିଛ? କ'ଣ ନା ଆମ ଜୀବନ ଗଢ଼ିବାକୁ ଚାହୁଁଛ?
ସ୍ୱାର୍ଥପର, ତମେ ନିଜ କଥା ଭାବିବା ଛଡ଼ା ଆଉ କଣ ଜାଣିଛ? କେବଳ ନିଜ ଖୁସି, ନିଜର ସ୍ୱାର୍ଥ।
ଶୁଣ, କାହା ଜୀବନରେ କ'ଣ ହଉଛି, କିଏ କେମିତି ବଞ୍ଚୁଛି, ସେସବୁ ମୋର କିଛି ବି ଜାଣିବା ଦରକାର ନାହିଁ କି ମୋର କିଛି ଯାଏ ଆସେ ନାହିଁ। ତମେ ମୋ ସାଙ୍ଗରେ ଥିଲେ ମତେ ଆଉ କିଛି ବି ଦରକାର ନାହିଁ।
ମୁଁ ତମ ସହିତ ନାହିଁ ଅନୁରାଗ, ତମେ ମତେ ପାଇବନି, ଏତିକି କଣ ତମେ ବୁଝିପାରୁନ?
ନା, ମୁଁ ବୁଝିପାରୁନି, ସତରେ ମୁଁ ବୁଝିପାରୁନି ଆରାଧ୍ୟା। ମତେ ତମ ଛଡ଼ା ଆଉ କେହି ବି ଦିଶୁନି। ମୁଁ ସତ କହୁଛି, ମତେ ବିଶ୍ୱାସ କର।
ଦିଶୁନି ଯଦି ଦେଖିବାକୁ ଟିକେ ଚେଷ୍ଟା କର। ଦେଖ ଅନୁରାଗ, ମତେ ତମ ଆଖି ଆଗରୁ ହଟେଇ ଦିଅ, ମତେ ଦୂରେଇ ଜୀବନରେ ଆଗକୁ ବଢ। ଆମ ଭିତରେ ଆଉ କିଛି ବି ନାହିଁ, କୌଣସି ବି ସମ୍ପର୍କ ନାହିଁ। ଆଣ୍ଟି ତମ ପାଇଁ ଯାହା ଭାବିଛନ୍ତି ବହୁତ ଭଲ ଭାବିଛନ୍ତି। ପ୍ଲିଜ ତମେ କାଇରାଙ୍କୁ ମ୍ୟାରେଜ କର ଆଉ ତାକୁ ତମ ଜୀବନ ସାଥୀ ବୋଲି ମାନିନିଅ। ପ୍ଲିଜ ଅନୁରାଗ, ମୋ କଥା ରଖ ପ୍ଲିଜ। ମତେ ଭୁଲିଯାଅ ଅନୁରାଗ, ମତେ ଭୁଲିଯାଅ ପ୍ଲିଜ।
ଆରାଧ୍ୟା,
ଆରାଧ୍ୟା, ଆରାଧ୍ୟା, ଆରାଧ୍ୟାର ତ ହୋଶ ନାହିଁ।
ଆରାଧ୍ୟା ଦି,
ଆରାଧ୍ୟା, ଆଖି ଖୋଲ ଆରାଧ୍ୟା।
ଆରାଧ୍ୟା ଦି।
ଅନୁରାଗ, ଡକ୍ଟର କହିଥିଲେ ଆରାଧ୍ୟାକୁ ବେଶୀ ଟେନସନ୍ ନ ଦେବାକୁ, ନଚେତ୍ ସିରିୟସ୍ ପ୍ରୋବ୍ଲେମ୍ ହେଇପାରେ। ଆଉ ଏବେ ଦେଖ ପରିସ୍ଥିତି କ'ଣ ହେଲା।
ରୁଦ୍ର, ଆରାଧ୍ୟାଙ୍କୁ ଘରକୁ ନେଇଯା ଆଉ ଡକ୍ଟରଙ୍କୁ ଡାକିକି ଦେଖେଇଦେବୁ। ଯା। ରହ ଅନୁରାଗ। ରୁଦ୍ର ଠିକ୍ କହିଛି, ଡକ୍ଟର ତାକୁ ଟେନସନ୍ ନେବା ପାଇଁ ମନା କରିଛନ୍ତି। ଯଦି ସେ ଆହୁରି ଟେନସନ୍ ନିଏ ତାହେଲେ ବହୁତ ଅସୁବିଧା ହେଇଯିବ। ଅନୁରାଗ ପ୍ଲିଜ୍, ତୁ ତା ପାଖକୁ ଯାନା, ତତେ ଦେଖିଲେ ତାର କଣ୍ଡିସନ ଆହୁରି ଖରାପ ହେଇଯିବ। ତେଣୁ ସେଠିକି ଆଉ ଯାନା ତୁ।
ମୁଁ ଯିବିନି ମାମା, ଏମିତି କଣ୍ଡିସନରେ ମୁଁ ଆରାଧ୍ୟାକୁ ଏକା ଛାଡ଼ିଦେବି?
ତତେ କହିଲି ନା ତୁ ସେଠିକି ଯାନା ବୋଲି। ତୁ ଯିବୁନି ମାନେ ସେଠିକି ତୁ ଯିବୁନି।
ଯାହା ବି ହେଇଯାଉ, ମୁଁ ଆରାଧ୍ୟାଙ୍କୁ ଏକା ଛାଡ଼ି ପାରିବିନି।
ଆରାଧ୍ୟା, ଆରାଧ୍ୟା, ଏ ମା, କଣ ହେଲା ମୋ ଝିଅର? ଏ ମା ଆରାଧ୍ୟା, କଥା କହ ମୋ ସାଙ୍ଗରେ। ଏ ମା, ଆଖି ଖୋଲ ମା, ମୋ ସାଙ୍ଗେ ଟିକେ କଥା ହ। ଆରାଧ୍ୟା।
ଆଣ୍ଟି, ଏମିତି ବ୍ୟସ୍ତ ହେଲେ ଚଳିବ? ମୁଁ ଡକ୍ଟରଙ୍କୁ ଫୋନ୍ କରିଛି, ସେ ଏବେ ଆସୁଥିବେ, ସବୁ ଠିକ୍ ହେଇଯିବ, ଆରାଧ୍ୟା ଭଲ ହେଇଯିବେ। ପ୍ଲିଜ୍ ଆପଣ ଚିନ୍ତା କରନ୍ତୁନି।
ଆରାଧ୍ୟା, ଆରାଧ୍ୟା।
ଆରାଧ୍ୟା, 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 ଆଖି ଖୋଲ ଆରାଧ୍ୟା, ଆରାଧ୍ୟା।
ସେପଟକୁ ଚାଲ ତମେ। ତମେ ମୋ ଝିଅକୁ ଏକା ଛାଡ଼ି ଦିଅ। ଆଜି ତମରି ପାଇଁ ତାର ଆଜି ଏ ଅବସ୍ଥା ହେଇଛି। ତମରି ପାଇଁ ସେ ଆଜି ଅଚେତ ହେଇକି ଏଠି ପଡ଼ିଛି। ତମେ କଣ ତାକୁ ବଞ୍ଚିବାକୁ ଦବନି? ତମେ କଣ ତାକୁ ମାରିଦବାକୁ ଚାହୁଁଛ? ହଁ, ତାପରେ ଯାଇ ତମେ ଖୁସି ହବ, ତମ ଆଶା ମେଣ୍ଟିବ ଆଉ ତମ ମନ ଶାନ୍ତି ହବ।
ଆଣ୍ଟି, ପ୍ଲିଜ ମୋ କଥା ଶୁଣନ୍ତୁ। ମତେ ତାଙ୍କ ପାଖକୁ ଯିବାକୁ ଦିଅନ୍ତୁ। ମତେ ତାଙ୍କ ପାଖରେ ରହିବା ଦରକାର।
କିଛି ଦରକାର ନାହିଁ, କିଛି ଦରକାର ନାହିଁ ତମେ ତା ପାଖରେ ରହିବା। ବରଂ ତମେ ତାଠୁ ଦୂରେଇ ରହିବା ଉଚିତ। ଚାଲ ମୋ ସାଙ୍ଗରେ ଚାଲ। ଦେଖ ଅନୁରାଗ, ତମେ ଯଦି ଆରାଧ୍ୟାକୁ ଟିକେ ବି ଭଲ ପାଉଥାଅ ନା, ଟିକେ ବି ଭଲ ପାଉଥାଅ, ତାହେଲେ ତମେ ତାଠୁ ଦୂରେଇକି ରୁହ, ତେବେ ଯାଇ ସେ ବଞ୍ଚି ପାରିବ। ତାର ଜୀବନ ଅଛି ସତ, କିନ୍ତୁ ତମେ ତାକୁ ଗୋଟେ ଲାଶ ବନେଇ ସାରିଲଣି, ଲାଶ। ମୁଁ ତମକୁ ହାତ ଯୋଡୁଛି ଅନୁରାଗ, ତାକୁ ଟିକେ ବଞ୍ଚିବାକୁ ଦିଅ। ସେ ମରି ମରିକି ବଞ୍ଚିଛି। ମୋ ଝିଅକୁ ମୋଠୁ ଦୂରେଇ ଦିଅନି ଅନୁରାଗ। ତମକୁ ହାତ ଯୋଡୁଛି ମୁଁ, ଦୂରେଇ ଯାଅ ତାଠୁ, ନହେଲେ ମରିଯିବ ସେ, ମରିଯିବ। ମୋ ଝିଅକୁ ମୋଠୁ ଛଡେଇ ନିଅନି। ମୋ ଝିଅ ହଉଛି ମୋ ଜୀବନ, ତାକୁ ବଞ୍ଚିବାକୁ ଦିଅ, ମତେ ବି ଟିକେ ବଞ୍ଚିବାକୁ ଦିଅ। ଦୟା କର ଆମ ଉପରେ ଅନୁରାଗ, ଦୟା କର। ଚାଲିଯାଅ ଏଠୁ, ଚାଲିଯାଅ ତମେ।
Anurag, stop this! Anurag, ଇଏ କଣ କରୁଥିଲ ତମେ?
କଣ ଆଉ କରିବି କୁହ? କିଛି ବୁଝିପାରୁନି ମୁଁ କଣ କରିବି। ବହୁତ କଷ୍ଟ ହଉଛି ମତେ। ଆରାଧ୍ୟା ହଉଛନ୍ତି ମୋ ଜୀବନ। ସେ ଯେମିତି ମତେ ଘୃଣା କରୁଛନ୍ତି, ତାଙ୍କ ଜୀବନରୁ ଚାଲିଯିବାକୁ କହୁଛନ୍ତି, ଦୂରେଇ ଯିବାକୁ ବାଧ୍ୟ କରୁଛନ୍ତି। କଣ କରିବି କିଛି ଜାଣିପାରୁନି। କେମିତି ବଞ୍ଚିବି ମୁଁ? ମୋ ଦ୍ୱାରା ଏସବୁ ସମ୍ଭବ ନୁହେଁ। ପାରିବିନି ମୁଁ ଦୂରେଇ ଯାଇ, ମୁଁ ବଞ୍ଚି ପାରିବିନି।
ମୁଁ ତମ ଯନ୍ତ୍ରଣା ବୁଝିପାରୁଛି ଅନୁରାଗ, ଜାଣିଛି ତମେ କଷ୍ଟ ପାଉଛ, କିନ୍ତୁ ତମେ ଆରାଧ୍ୟାଙ୍କୁ ଭଲ ପାଉଛ ତ? ସେ କେମିତି ଖୁସିରେ ରହିବେ ସେଇଟା ବି ବୁଝିବା ତମ ଦାୟିତ୍ୱ।
ମୁଁ ତାଙ୍କଠୁ ଦୂରେଇ ଗଲେ ସେ ଖୁସିରେ ରହିବେ, ଆଉ ତାଙ୍କଠୁ ଦୂରେଇ ମୁଁ ବଞ୍ଚି ପାରିବିନି। ଏହା ହିଁ ତ ପ୍ରୋବ୍ଲେମ। ତାଙ୍କୁ ଛାଡ଼ି ମୁଁ ରହିପାରିବିନି, ପାରିବିନି ମୁଁ।
ଦେଖ ଅନୁରାଗ, ଖାଲି ପାଇବାକୁ ହିଁ ପ୍ରେମ କୁହାଯାଏନି। ପ୍ରେମରେ ବେଳେବେଳେ ତ୍ୟାଗ ବି ଜରୁରୀ। ପ୍ରକୃତ ଭଲ ପାଇବାରେ ପାଇବାର ଆଶା ରଖାଯାଏନି ଅନୁରାଗ। ଯିଏ ଯାହାକୁ ଭଲ ପାଏ ତା ପାଇଁ ସେ କିଛି ବି କରିପାରେ, ତା ପାଇଁ ସେ ସବୁ କିଛି ତ୍ୟାଗ କରିପାରେ, କେବଳ ତାକୁ ଟିକେ ଖୁସି ଦେବା ପାଇଁ ଆଉ ତା ମୁହଁରେ ଟିକେ ହସ ଦେଖିବାକୁ। ଯୋଉଠି ତ୍ୟାଗ ଥାଏ, ବନ୍ଧନ ଥାଏ, ସେଇଠି ପ୍ରେମ ଥାଏ ଅନୁରାଗ। ତମେ ଆରାଧ୍ୟାଙ୍କୁ ଭଲ ପାଉଛ ତ? କ'ଣ ତାଙ୍କୁ ଖୁସିରେ ରଖିବା ପାଇଁ ତାଙ୍କ ଜୀବନରୁ ଦୂରେଇ ଯାଇପାରିବନି? ତାଙ୍କ ସ୍ୱାର୍ଥ ନ ଦେଖି ନିଜ ସ୍ୱାର୍ଥ ଦେଖିବ? ପ୍ରେମରେ ସ୍ୱାର୍ଥ ଥିଲେ ସେଟା ପ୍ରେମ ନୁହେଁ ଅନୁରାଗ। ତମଠୁ ଦୂରେଇ ଯାଇ ଯଦି ସେ ଖୁସିରେ ରହିପାରୁଛନ୍ତି, ତାହେଲେ ତାଙ୍କୁ ଖୁସିରେ ରହିବାକୁ ଦିଅ ଅନୁରାଗ। ମନା କ'ଣ ପାଇଁ କରୁଛ? ତମେ ଦୂରେଇ ଯାଇପାରୁନ ତ? ମୁଁ କହିବି।
ତମେ ସତରେ ସ୍ୱାର୍ଥପର, କେବଳ ନିଜ ବିଷୟରେ ଚିନ୍ତା କରୁଛ। ଆରାଧ୍ୟା ତମକୁ ଏତେ ରିକ୍ୱେଷ୍ଟ କରୁଛନ୍ତି, ଆରାଧ୍ୟାଙ୍କ ମା ତମ ଆଗରେ ନେହୁରା ହଉଛନ୍ତି, କିନ୍ତୁ ତମେ ଟିକେ ବି ତାଙ୍କ କଥା ଶୁଣୁନ। ଥରେ ସେମାନଙ୍କ କଥା ଭାବ ଅନୁରାଗ, ଥରେ ତାଙ୍କ ଦୁଃଖ ବୁଝ।
ତାହେଲେ ତମେ କୁହ, ମୁଁ କ'ଣ କରିବି?
ମାନିବ ତ?
କୁହ।
ଚାଲ ଗୋଟେ କାମ କରିବା।
କ'ଣ?
Fake marriage.
ମାନେ?
ଆମେ ଦୁଇ ଜଣ କୋର୍ଟକୁ ଯାଇ ଫେକ୍ ମ୍ୟାରେଜ୍ କରିନେବା।
ଫେକ୍ ମ୍ୟାରେଜ କେମିତି?
ତମେ ଚିନ୍ତା କରନି, ମୁଁ ମ୍ୟାରେଜ୍ ପାଇଁ ସବୁ ପେପର ରେଡି କରୁଛି ଯୋଉଟାକି ଫେକ୍। ଆମେ କୋର୍ଟ ଯାଇ ସବୁ ପେପରରେ ସିଗ୍ନେଚର କରିଦେବା। ଏଠି ସେଗୁଡ଼ାକ ସମସ୍ତଙ୍କୁ ଦେଖେଇବା। କୋର୍ଟ ଯାଇ ପେପର ବନେଇବା ଯୋଉଥିରେ ଲେଖା ହେଇଥିବ 6 ମାସ ପରେ ଆମେ ଦୁଇ ଜଣ ଅଲଗା ହେଇଯିବା। କୋର୍ଟରେ ଆମେ ସେଇ ପେପରରେ ସାଇନ୍ କରିବା ଯୋଉଟା ଦେଖିଲା ପରେ ଆରାଧ୍ୟାଙ୍କର ଚିନ୍ତା କମିବ, ଟେନସନ୍ ଯିବ। ସେ ବୁଝିବେ କି ତମେ ମୋ ସହିତ ଘର ବାନ୍ଧିଲ ଆଉ ମୋ ସହ ଜୀବନ ବିତେଇବାକୁ ଚାହିଁଲ ଆଉ ତାଠାରୁ ସବୁଦିନ ପାଇଁ ଦୂରେଇ ଗଲ। ଆଉ ଯଦି ସେ କଥା ଜାଣି ଖୁସି ହେଇଯାଏ, ହୁଏତ ସିଏ ତା ଜୀବନ ସଜାଡ଼ିବା ପାଇଁ ଆଉ କାହାକୁ ଜୀବନ ସାଥୀ କରିନେବ।
ସେ ମତେ ଛାଡ଼ି ଆଉ କାହା ଜୀବନ ସାଙ୍ଗରେ ଯୋଡ଼ି ହେବେ, ଏଇଟା ମୁଁ କେମିତି ହବାକୁ ଦେବି?
ସେଇଆ ତ ମୁଁ କହିଲି, ତମେ ତାକୁ ଭଲ ପାଉଛ ବୋଲି ଯୋଉ କହି ହେଉଛ ନା, ସେଇଟା କେବେ ଭଲ ପାଇବା ନୁହେଁ, ସେଇଟା କେବଳ ସ୍ୱାର୍ଥ। ତମେ କେବଳ ତମ ନିଜର ଖୁସିକୁ ହିଁ ପ୍ରେମର ନାଁ ଦଉଛ, ଆରାଧ୍ୟାର ଖୁସିକୁ ତମେ ଦେଖୁନ। ଠିକ ଅଛି, ଛାଡ଼, ମତେ ଯାହା କହିବାର ଥିଲା ମୁଁ ତମକୁ କହିଦେଲି। ଯଦି ତମେ ଚାହୁଁଥାଅ ଆରାଧ୍ୟାଠାରୁ ଦୂରେଇ ଯିବାର ନାଟକ କରି ଆରାଧ୍ୟାକୁ ଖୁସି ଦବ, ତାହେଲେ ମତେ କହିବ। ମୁଁ ଯୋଉ ପ୍ଲାନ୍ କହିଲି ସେଇ ହିସାବରେ କାମ କରିବା।
ରୁହ କାଇରା।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।